ଷ୍ଟାଫ୍ ସିଲେକ୍ସନ୍ କମିଶନର LTR teacher ନିଯୁକ୍ତି। ଯେଉଁମାନେ ଟିଚର ହେବାକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ଅପେକ୍ଷାର ସୀମା ଆଜି ସରିଯାଇଛି। ଆଜି LTR teacher post ବାହାରି ଯାଇଛି। ତାହେଲେ ଏ ବିଷୟରେ ଆମେମାନେ ଜାଣିବା। ଏଥିରେ ଭ୍ୟାକେନ୍ସି ରଖାଯାଇଛି ଟୋଟାଲ୍ 36,000 ପୋଷ୍ଟ ଯାଏ। TGT Arts, TGT Science, Telugu teacher, Arts Science, physical teacher, PET ସମସ୍ତ ଷ୍ଟୁଡେଣ୍ଟମାନେ ଏହି ଆପ୍ଲାଏ କରିପାରିବେ। ସେକେଣ୍ଡାରୀ ସ୍କୁଲ ଅନୁସାରେ ଏହି ଡିପ୍ଲୋମା କୋର୍ସର ଯେଉଁ TGT ବାହାରିଛି, MS education department ତରଫରୁ ଭୁବନେଶ୍ୱର ସମସ୍ତ ଜିଲ୍ଲା ପରିଷଦ ଅନୁସାରେ ଏହି କାର୍ଯ୍ୟକୁ ଆପ୍ଲାଏ କରିପାରିବେ। ଆମେମାନେ ଏହି ପୋଷ୍ଟ ବିଷୟରେ ଜାଣିପାରିବା। ପ୍ରଥମେ ଜାଣିବା TGT arts. ଯେଉଁମାନେ TGT arts post କରିବାକୁ ଚାହୁଁଛନ୍ତି, ଏହି ପେ ଲେଭେଲ୍ ଗ୍ରୁପ୍ ଡି ପରି ଜଣାପଡ଼େ। ଏଥିରେ 35,400 ଟଙ୍କାର ସାଲେରୀ ରଖାଯାଇଛି ଆଉ ଲେଭେଲ୍ 1ର 2017 ପର୍ଯ୍ୟନ୍ତ ଓ PRSର ରୁଲ୍ ରଖାଯାଇଛି। ଏହି ପୋଷ୍ଟରେ UR vacancy 993 post, SEBC 223 post, SCରେ 322 post, STରେ 446 post, total 1944 post ରଖାଯାଇଛି। TGT ସାଇନ୍ସର ସମସ୍ତ ଗ୍ରୁପ୍ ବି ଲେଭେଲ୍ ମାନଙ୍କ ପାଇଁ 35,400ର ସାଲାରୀ। ଗ୍ରୁପ୍ ଡି ଲେଭେଲ୍ ଅନୁସାରେ ଏହି ପୋଷ୍ଟକୁ UR 510, SEBC 515, SC ଆଉ 166 ପୋଷ୍ଟ ଆଉ ST ମାନଙ୍କ ପାଇଁ 229 ପୋଷ୍ଟ ରଖାଯାଇଛି। ଏହି ଟୋଟାଲ୍ ପୋଷ୍ଟରେ 1020 ପୋଷ୍ଟ। TGT ସାଇନ୍ସର ସମସ୍ତ ଷ୍ଟୁଡେଣ୍ଟମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। SC ମାନଙ୍କ ପାଇଁ ଦେଖିପାରୁଥିବେ, 440 ପୋଷ୍ଟ ରଖାଯାଇଛି ଆଉ ST, STW ମାନଙ୍କ ପାଇଁ ଟୋଟାଲ୍ 880 ପୋଷ୍ଟ ରଖାଯାଇଛି। ଯେଉଁମାନେ ହିନ୍ଦୀ ଟିଚର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 711ଟି ପୋଷ୍ଟ ଅଛି। କ୍ଲାସିକାଲ ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ 729ଟି ପୋଷ୍ଟ ଅଛି ଆଉ ତେଲୁଗୁ ଟିଚରମାନଙ୍କ ପାଇଁ ଟୋଟାଲ୍ ଛଅଟି ପୋଷ୍ଟ ରଖାଯାଇଛି। ଏମିତି ସମସ୍ତ ଟିଚରମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ବୟସ ସୀମା ଆପଣଙ୍କ କ୍ୟାଣ୍ଡିଡେଟ୍ 21 ବର୍ଷରୁ 38 ବର୍ଷ ହେଉଥିବା ଜରୁରୀ ଅଟେ। ଯେଉଁମାନେ ଏଇ 2024 ସୁଦ୍ଧା ତାଙ୍କର ବୟସ ଠିକ୍ ଅଛି, ତାହେଲେ ଆପ୍ଲାଏ କରିପାରିବେ। SC, ST, SCW, PW, handicap, ex serviceman, sportsman, ଏମିତି ସମସ୍ତ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। Guide S&ME department rule ତରଫରୁ ଏହି ଡେଟ୍ ଅନୁସାରେ ଆପଣଙ୍କୁ ନିଯୁକ୍ତିର ସ୍ଥାପନା କରାଯାଇଛି। ଆପଣଙ୍କୁ ଖୁବ୍ ଶୀଘ୍ର ଏହି ଡେଟ୍ ମିଳିଯିବ। ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ସମସ୍ତ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ଲାଗି ଯେଉଁ ନୋଟିଫିକେସନ୍ ଦିଆଯାଇଛି, ତା ଡିସେବିଲିଟି ବେଞ୍ଚମାର୍କ ଦ୍ୱାରା ଏଥିରେ କ୍ଲାସିଫିକେସନ୍ କରାଯିବ ଆଉ ତାଙ୍କୁ କମ୍ ମାର୍କରେ ମଧ୍ୟ ସିଲେକ୍ସନ୍ କରାଯିବ। Education qualification, syllabus, plan pattern ଆଉ ଏଥିରେ CBT test ଅନୁସାରେ ଆପଣଙ୍କ ଏକ୍ଜାମ୍ ହେବ। ଏହି ଏକ୍ଜାମ୍ ବାବଦକୁ ନେଇ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଜାରି ରଖାଯାଇଛି। ଲେକିନ୍ କେବେ ଆସିବ, ତାହା ଆର ମାସ ସୁଦ୍ଧା ଆସିବ। ନଭେମ୍ବର ମାସରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। WWOCSC domain ଦ୍ୱାରା ଏହି ୱେବସାଇଟ୍ରେ ଆପଣଙ୍କୁ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବ। ତାହେଲେ ଆପଣମାନେ ଏହି ପୋଷ୍ଟକୁ ଜାରି ରଖିବା ପାଇଁ ଭଲ ଭାବରେ ପାଠ ପଢ଼ନ୍ତୁ ଆଉ ନିଶ୍ଚିତ ଭାବରେ ଏହି ଜବ୍କୁ ହାସଲ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଏହି ଜବ୍କୁ ହାସଲ କରିପାରିବେ ନାହିଁ, ତାହେଲେ ନେକ୍ସଟ ଆପଣଙ୍କ ଏହି ପୋଷ୍ଟ ମିଳିପାରିବ ନାହିଁ। ନୂଆ ନୂଆ ସରକାର, ନୂଆ ନୂଆ ପୋଷ୍ଟ ଆଉ ଏ ପୋଷ୍ଟ ଆଜି ସୁଦ୍ଧା ବାହାରି ଅଛି। ପୋଷ୍ଟ ଖୋଲା ଥିବା ମଧ୍ୟରେ ଆପଣଙ୍କୁ ପାସ୍ କରିକି ଜଏନ୍ କରିବା ଜରୁରୀ ହୁଏ। ଭଲସରେ ପାଠ ପଢ଼ ଆଉ ଏହି ପୋଷ୍ଟକୁ ଆପ୍ଲାଏ କରିକି ହାସଲ କର। ଲକ୍ଷ୍ୟ ହାସଲ ନ କଲେ ଆପଣମାନେ ଏମିତି ରହିଯିବେ। ତାହେଲେ ଠିକ୍ ଅଛି, ଧନ୍ୟବାଦ।